ଅପରେସନ ସିନ୍ଦୁର ପରେ ଧର୍ମେନ୍ଦ୍ର ପ୍ରଧାନ କହିଲେ ବଡ କଥା। କହିଥିଲୁ ଆତଙ୍କୀଙ୍କୁ ମାଟିରେ ମିଶାଇଦେବୁ, ନିଅ ମିଶାଇଦେଲୁ। ଆମ ଭଉଣୀଙ୍କ ସିନ୍ଦୁରର ପ୍ରତିଶୋଧ ଭାରତ ଅପରେସନ ସିନ୍ଦୁରରେ ନେଲା। ଆଜିର ଭାରତ ନିଜକୁ ରକ୍ଷା କରିବା ବି ଜାଣିଛି ଆଉ କଡ଼ା ଜବାବ ଦେବା ବି ଜାଣିଛି। କାଶ୍ମୀର ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। 27 ସିନ୍ଦୁରର ପ୍ରତିଶୋଧ ନେଲେ ଭାରତୀୟ ସେନା। ପାକିସ୍ତାନର 100 କିଲୋମିଟର ଭିତରକୁ ପଶି 9ଟି ଆତଙ୍କୀ ଆଡ୍ଡା ଉପରେ ରାତାରାତି ଏୟାର ଷ୍ଟ୍ରାଇକ୍ କରିଦେଲେ ଭାରତୀୟ ସେନା ଆଉ 30 ଜଣ ଆତଙ୍କବାଦୀଙ୍କ ମୁଣ୍ଡ ଉଡ଼ାଇଦେଲେ। ଏ ଖବର ଶୁଣିବା ପରେ ଏବେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନାକୁ ବଧାଇ ଦେଇଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଭାରତୀୟ ସେନାକୁ ବଧାଇ ଦେବା ସହ ଭାରତର ଶକ୍ତିକୁ ବଖାଣିଛନ୍ତି, ଯାହାକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କହିଥିଲୁ ନା ଆତଙ୍କୀଙ୍କୁ ମାଟିରେ ମିଶାଇଦେବୁ, ନିଅ ମିଶାଇଦେଲୁ। ଆଉ ଭଉଣୀଙ୍କ ସିନ୍ଦୁରର ପ୍ରତିଶୋଧ ଭାରତ ଅପରେସନ ସିନ୍ଦୁରରେ ନେଇଗଲା। ଆଜିର ଭାରତ ନିଜକୁ ରକ୍ଷା କରିବା ବି ଜାଣିଛି ଆଉ କଡ଼ା ଜବାବ ଦେବା ବି ଜାଣିଛି। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଗକୁ ବଢୁଥିବା ସକ୍ଷମ, ସଶକ୍ତ, ସାମର୍ଥ୍ୟବାନ ଏବଂ ଶକ୍ତିଶାଳୀ ଭାରତ ଅଟେ। ଭାରତ ଆତଙ୍କବାଦୀଙ୍କ ପ୍ରତି ଜିରୋ ଟଲେରାନ୍ସ ନୀତିକୁ ପୁଣି ଥରେ ପ୍ରମାଣିତ କରିଛି। ଜୟ ହିନ୍ଦ, ଜୟ ହିନ୍ଦ କି ସେନା। ଦର୍ଶକ ବନ୍ଧୁ, ଏବେ ଅପରେସନ ସିନ୍ଦୁର ପାକିସ୍ତାନୀ ଓ ଆତଙ୍କବାଦୀଙ୍କ ଛାତିରେ ଛନକା ପୁରାଇ ଦେଇଛି। ଆଉ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ଜବାବ ଏବେ ଚର୍ଚ୍ଚାରେ। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.